ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି, ମୁଁ ୟା ପୂର୍ବରୁ ଗୋଟେ ଭିଡ଼ିଓ ତିଆରି କରିଥିଲି LL exam ବିଷୟରେ, ଯେ କି ସେଇ ଭିଡ଼ିଓରେ ମୁଁ 8-10ଟି କୋଶ୍ଚେନ୍ର ଆନ୍ସର୍ ଦେଇଥିଲି। ସମସ୍ତେ ମୋତେ ଭାଇମାନେ କମେଣ୍ଟ କରୁଛନ୍ତି, ଇଏ ତ LL ଏକ୍ଜାମ୍ରେ 20ଟି ପ୍ରଶ୍ନ ଆସୁଛି, ଆପଣ 8-10ଟିର କରିଛନ୍ତି। ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ କି ସବୁ ପ୍ରଶ୍ନର ଆନ୍ସର୍ ଯଦି ଦିଆଯାଏ, ତାହେଲେ ଭିଡ଼ିଓଟି ବଡ଼ ହେଇଯିବ। ସେଥିପାଇଁ ମୁଁ କିଛି କୋଶ୍ଚେନ୍ ଆନ୍ସର୍ ଦେଇଥିଲି। ଏବେ ଆପଣମାନଙ୍କୁ ଏମିତି ଏକ ଆପ୍ ମାଧ୍ୟମରେ ଦେଖାଉଛି, LL ଏକ୍ଜାମ୍ରେ ଯେତେକ କୋଶ୍ଚେନ୍ ଆସେ ତା ଭିତରୁ ହିଁ ଆସେ। 20ଟି କୋଶ୍ଚେନ୍ ଆସୁଛି, ତା ଭିତରୁ 12ଟି ଆପଣ ଠିକ୍ କରିବେ। ପ୍ରତି କୋଶ୍ଚେନ୍ ଆନ୍ସର୍ ପାଇଁ 30 ସେକେଣ୍ଡ ଟାଇମ୍ ରହିବ। ଆପଣମାନେ ଏଇ ଆପ୍ଟି ଡାଉନଲୋଡ଼୍ କରି ସବୁକିଛି LL ଏକ୍ଜାମ୍ର ବିଷୟରେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓରେ ଦେଖିବା। ମୋର ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କରିଦେବେ।
ଦେଖନ୍ତୁ, ପ୍ରଥମେ ପ୍ଲେ ଷ୍ଟୋର୍ ଓପନ୍ କରିନେବେ। ପ୍ଲେ ଷ୍ଟୋର୍ ଓପନ୍ କରିକି RTO exam ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ RTO exam ଇଏ ଆପ୍ଟିକୁ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ଓପନ୍ ଉପରେ କ୍ଲିକ୍ କରିବେ। ଆପ୍ଟି ଓପନ୍ ହୋଇଯିବ। ତାପରେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ଦେଖନ୍ତୁ, ମୋର ଷ୍ଟେଟ୍ ଓଡ଼ିଶା, ମୁଁ ଓଡ଼ିଶା ସିଲେକ୍ଟ କରିନେଉଛି। ଆପଣଙ୍କର ଯେଉଁ ଷ୍ଟେଟ୍, ଆପଣ ସେଇ ଷ୍ଟେଟ୍ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ I agri ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ଆପ୍ଟିରେ ଯେତେକ ଫେସିଲିଟି ଅଛି ତାହା ସ୍କ୍ରିନ୍ରେ ଶୋ କରୁଛି। Question bank, practice, exam, driving school, setting and help. ଦେଖନ୍ତୁ, କ୍ୱେଶ୍ଚନ୍ ବ୍ୟାଙ୍କ ଉପରେ କ୍ଲିକ୍ କଲେ କ'ଣ ଦେଖାଉଛି। ପଦଯାତ୍ରୀଙ୍କୁ ଅତିକ୍ରମ କରିବା ପାଇଁ ଥିବା ଏକ ରାସ୍ତା ନିକଟରେ ଯେତେବେଳେ ପଦଯାତ୍ରୀମାନେ ରାସ୍ତା ଅତିକ୍ରମ କରିବାକୁ ଅପେକ୍ଷା କରିଥାନ୍ତି, ସେତେବେଳେ ତୁମେ କ'ଣ କରିବ? କ୍ୱେଶ୍ଚନ୍ ଗଲା, ଆନ୍ସର୍ ଆସୁଛି। ଦେଖନ୍ତୁ, ଯାନକୁ ଅଟକାଇ ରଖିବ ଏବଂ ଯାତ୍ରୀମାନେ ରାସ୍ତା ଅତିକ୍ରମ କରିସାରିବା ପର୍ଯ୍ୟନ୍ତ ଅପେକ୍ଷା କରିବ, ତାପରେ ଆଗକୁ ଯିବ। ଦେଖନ୍ତୁ, ଏଇଭଳି ଭାବରେ ତଳକୁ ତଳ କ୍ୱେଶ୍ଚନ୍ ଆନ୍ସର୍ ଅଛି। ତାପରେ ଟ୍ରାଫିକ୍ ସାଇନ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଟ୍ରାଫିକ୍ ସାଇନ୍ ଉପରେ କ୍ଲିକ୍ କଲା ପରେ ନମ୍ବରରେ ରେଡ୍ କଲର୍ର ଚିହ୍ନ ଦେଖେଇଛି, ରାଇଟ୍ ସାଇଡ଼୍ରେ ଆନ୍ସର୍ ଲେଖିଦେଇଛି, ରହିଯାଅ। 2 ନମ୍ବରରେ ଲେଫ୍ଟ ସାଇଡ଼୍ କି ତୀର ଚିହ୍ନ ଦେଇଛି, ରାଇଟ୍ ସାଇଡ଼୍ରେ ଆନ୍ସର୍ ଦେଇଛି, ନିଶ୍ଚିତ ଭାବେ ବାମ ପାର୍ଶ୍ୱକୁ ମୋଡ଼ ବଦଳାଇବ। 3 ନମ୍ବରରେ ତ୍ରିଭୁଜ ଆକାରର ଚିହ୍ନ ଦେଇଛି, ରାଇଟ୍ ସାଇଡ଼୍ରେ ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା ତାର ଆନ୍ସର୍। ଦେଖନ୍ତୁ, କ୍ୱେଶ୍ଚନ୍ ସବୁ ଆପଣଙ୍କୁ ଚିହ୍ନ ଆକାରର ଦେଖେଇବ ତଳକୁ ତଳ। ରାଇଟ୍ ସାଇଡ଼୍ରେ ଆପଣଙ୍କର ସେଇ କ୍ୱେଶ୍ଚନ୍ର ଆନ୍ସର୍ ବି ରାଇଟ୍ ସାଇଡ଼୍ରେ ଆସିପାରିବ। ଆପଣମାନେ ଏହାକୁ ଦେଖି ଘୋଷିପାରିବେ ଯେ କି ଏଇ ଚିହ୍ନ ଭିତରୁ ହିଁ ଆପଣଙ୍କୁ ଏକ୍ଜାମ୍ରେ ପଡ଼ୁଛି। LL ଏକ୍ଜାମ୍ରେ ବା ଲର୍ଣ୍ଣିଂ ଲାଇସେନ୍ସର ଏକ୍ଜାମ୍ରେ ଏହା ଭିତରୁ 20ଟି କ୍ୱେଶ୍ଚନ୍ ଆପଣଙ୍କୁ ପଡ଼ୁଛି। 12ଟିର ଆନ୍ସର୍ ଆପଣ ଠିକ୍ କଲେ ପାସ୍ ନିଶ୍ଚୟ କରିବେ। ଟ୍ରାଫିକ୍ର ଯେତେକ ସିଗ୍ନାଲ ତଳକୁ ତଳ ସବୁ ଦେଇଛି ଏବଂ ରାଇଟ୍ ସାଇଡ଼୍ରେ ତାର ଆନ୍ସର୍ ଦେଇଛି। ଆପଣ ସବୁକିଛି ଦେଖିପାରିବେ। ଇଏ ସବୁ ସିଗ୍ନାଲ ଆପଣଙ୍କର ପ୍ରାକ୍ଟିସ୍ ପାଇଁ, କିନ୍ତୁ ଆପଣଙ୍କର ଏକ୍ଜାମ୍ରେ ଏଇଭଳି ଭାବରେ କ୍ୱେଶ୍ଚନ୍ ପଡ଼ିବ ନାହିଁ। ଆ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କରିଛି, ଲର୍ଣ୍ଣିଂ ଲାଇସେନ୍ସର ମୋର ଅଛି, ଯେ କି କେଉଁଭଳି ଭାବରେ ଆପଣଙ୍କର ଏକ୍ଜାମ୍ ଆସିବ, କ୍ୱେଶ୍ଚନ୍ ଆସିବ, କିଭଳି ଭାବରେ ଆପଣ ଠିକ୍ କରିବେ, ପୁରା କମ୍ପ୍ୟୁଟର ସ୍କ୍ରିନ୍ରେ ଯେମିତି ଡିଟୋ ଆସିବ, ମୁଁ ସେଇଭଳି ଭାବରେ ଗୋଟେ ଭିଡ଼ିଓ କରିଛି। ମୁଁ ନିଜେ ଯାଇଥିଲି ଏକ୍ଜାମ୍ ଦେବାକୁ। ସେ ଭିଡ଼ିଓଟି ନିଶ୍ଚୟ ଦେଖିନେବେ। ଇଏ ଭିଡ଼ିଓରେ କେବଳ ଆପଣ ପ୍ରାକ୍ଟିସ୍ ପାଇଁ ଏଟାକୁ ଦେଖନ୍ତୁ, ତାପରେ ସେ ଭିଡ଼ିଓ ଦେଖିନେବେ। ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେ ଭିଡ଼ିଓକୁ ନିଶ୍ଚୟ ଦେଖିବେ। ତାପରେ ଦେଖନ୍ତୁ ପ୍ରାକ୍ଟିସ୍। ପ୍ରାକ୍ଟିସ୍ରେ ଆପଣ ପ୍ରାକ୍ଟିସ୍ କରିପାରିବେ ଯେ କି କ୍ୱେଶ୍ଚନ୍ ଆସିବ, ଆପଣ ଆନ୍ସର୍ ସିଲେକ୍ଟ କରିବେ। ତଳେ ଆପଣଙ୍କର ଦେଖେଇଦେବ କେତେଟା ଭୁଲ, କେତେଟା ଠିକ୍ ଆପଣ କରୁଛନ୍ତି। ଏଠି 230ଟି କ୍ୱେଶ୍ଚନ୍ ଅଛି। 230ଟି କ୍ୱେଶ୍ଚନ୍ ଆପଣଙ୍କୁ ଆସିବ ପ୍ରାକ୍ଟିସ୍ ପାଇଁ। ଆପଣ 230ଟାରୁ କେତେଟା ଠିକ୍ କରୁଛନ୍ତି, ଆପଣ ଜାଣିପାରିବେ। ଚାଲନ୍ତୁ, ମୁଁ ପ୍ରାକ୍ଟିସ୍ କରି ଦେଖେଇ ଦେଉଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ର ଆନ୍ସର୍ 3 ନମ୍ବର। 3 ନମ୍ବରରେ ଦେଖନ୍ତୁ, ତଳେ ମୋର ଠିକ୍ 1 ହେଇଗଲା, 1। ତାପରେ ନେକ୍ସଟ କରିବେ। ନେକ୍ସଟ କଲା ପରେ ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ରହିଯାଅ, ଯାନ ସେ ସ୍ଥାନରେ ନ ରଖିବା ପାଇଁ ଆଗରେ ଚିକିତ୍ସାଳୟ ଅଛି। ନମ୍ବର 1 ନମ୍ବର ରହିଯାଅ ମୁଁ ସିଲେକ୍ଟ କରୁଛି। ଦେଖନ୍ତୁ, ତଳେ ମୋର ଦୁଇଟା ଠିକ୍ ହେଇଯାଇଛି। ନେକ୍ସଟ କରିନେବେ। ତୁମେ ଏକ ସଂକୀର୍ଣ୍ଣ ପୋଲ ପାଖରେ ପହଞ୍ଚି ଦେଖିଲ ଯେ ଅପରପକ୍ଷରୁ ଏକ ଯାନ ସେହି ପୋଲରେ ପ୍ରବେଶ କରୁଛି, ସେତେବେଳେ ତୁମେ। ଏ କ୍ୱେଶ୍ଚନର ଆନ୍ସର୍ ମୁଁ 3 ନମ୍ବର ସିଲେକ୍ଟ କରୁଛି। ତାପରେ ନେକ୍ସଟ କରିବେ। ନେକ୍ସଟ କଲା ପରେ ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ବାମ ପାର୍ଶ୍ୱରେ ଯାଅ, ବାମ ପାର୍ଶ୍ୱରେ କୌଣସି ରାସ୍ତା ନାହିଁ, ନିଶ୍ଚିତ ଭାବେ ବାମ ପାର୍ଶ୍ୱକୁ ମୋଡ଼ ବଦଳାଏ। ଏଠି 3 ନମ୍ବର ହେବ। ତାପରେ ଯେତେବେଳେ ଏକ ଯାନ ଦୁର୍ଘଟଣାଗ୍ରସ୍ତ ହୋଇ କୌଣସି ବ୍ୟକ୍ତିକୁ ଆଘାତ କରେ, ସେତେବେଳେ ଏଠି ଆନ୍ସର୍ 3 ନମ୍ବର ହେବ। ନେକ୍ସଟରେ କ୍ଲିକ୍ କରିବେ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା, ଆଗରେ ଚିକିତ୍ସାଳୟ ଅଛି, ଆଗରେ ଯାନମାନଙ୍କର ରହଣୀ ସ୍ଥଳ ଅଛି। ଏଠି ଆନ୍ସର୍ ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା। 7 ନମ୍ବର କ୍ୱେଶ୍ଚେନ୍, ଏକ ପାର୍ଶ୍ୱରେ ଯାନ ଯିବା ପାଇଁ ଉଦ୍ଦିଷ୍ଟ ରାସ୍ତାରେ ଯାନ ରଖିବା ନିଷେଧ। ଅନ୍ୟ ଏକ ଯାନକୁ ଅତିକ୍ରମ କରି ଆଗକୁ ମାଡ଼ି ଚାଲିବା ନିଷେଧ। ଗାଡ଼ିକୁ ପଛକୁ ଚଳାଇବା ଉଚିତ ନୁହେଁ। ଏଠି ଆନ୍ସର, ଗାଡ଼ିକୁ ପଛକୁ ଚଳାଇବା ଉଚିତ ନୁହେଁ। ନେକ୍ସଟ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ପ୍ରବେଶ ନିଷେଧ, ଏକ ପାର୍ଶ୍ୱରେ ଯିବାର ରାସ୍ତା, ଗାଡ଼ିର ବେଗ ବଢ଼ାଇବା ସମାପ୍ତ। 2 ନମ୍ବର ଆନ୍ସର ହେବ। ନେକ୍ସଟ, ତୁମ ଆଗରେ ଥିବା ଏକ ଯାନକୁ ଅତିକ୍ରମ କରି ଆଗକୁ ଯାଇପାରିବ। ସେହି ଯାନର ଦକ୍ଷିଣ ପାର୍ଶ୍ୱ ଦେଇ, ସେହି ଯାନର ବାମ ପାର୍ଶ୍ୱ ଦେଇ। ଯଦି ରାସ୍ତା ପ୍ରଶସ୍ତ ଅଛି, ତେବେ ସେହି ଯାନର ବାମ ପାର୍ଶ୍ୱରେ। ଏଠି ଆନ୍ସର ହେବ 1 ନମ୍ବର। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଡାହାଣ ପାର୍ଶ୍ୱକୁ ଯିବା ନିଷେଧ। ଡାହାଣ ପାର୍ଶ୍ୱରେ ରାସ୍ତା ଅତି ତୀଖ, you Mode, you turn ନେବା ନିଷେଧ। ଏଠି ଆନ୍ସର 3 ନମ୍ବର। ଯେତେବେଳେ ଏକ ଯାନ ଜଗୁଆଳି ବିହୀନ ରେଲୱେ ଲେଭଲ କ୍ରସିଂ ପାଖରେ ପହଞ୍ଚେ, ସେତେବେଳେ ଏହାକୁ ଅତିକ୍ରମ କରିବା ପୂର୍ବରୁ ଗାଡ଼ି ଚାଳକ ଯାନକୁ ରାସ୍ତାର ବାମ ପଟରେ ରଖି ଗାଡ଼ିରୁ ଓହ୍ଲାଇ ପଡ଼ିବ। ରେଳ ଧାରଣା ନିକଟକୁ ଯାଇ ଭଲ ଭାବରେ ନିରୀକ୍ଷଣ କରି ଏହା ନିଶ୍ଚିତ ହେବା ଦରକାର ଯେ ଉଭୟ ପାର୍ଶ୍ୱରୁ କୌଣସି ରେଳଗାଡ଼ି ବା ଟ୍ରଲି ଆସୁନାହିଁ। ହର୍ନ ବଜାଇ ଯେତେ ଶୀଘ୍ର ସମ୍ଭବ ରେଳ ଧାରଣାକୁ ଅତିକ୍ରମ କରିବ। ରେଳଗାଡ଼ି ଅତିକ୍ରମ କରିସାରିବା ପର୍ଯ୍ୟନ୍ତ ଅପେକ୍ଷା କରିବ। ଦେଖନ୍ତୁ, ମୁଁ ଏଠି 2 ନମ୍ବର ସିଲେକ୍ଟ କଲି, କିଭଳି ଭାବରେ ଭୁଲ ଚିହ୍ନ ଦେଖେଇଲା। ଏଠି 1 ନମ୍ବର ଆନ୍ସର ଠିକ୍ ହେବ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ପ୍ରାଥମିକ ଚିକିତ୍ସା କେନ୍ଦ୍ର, ବିଶ୍ରାମ ନେବାର ସ୍ଥାନ, ଚିକିତ୍ସାଳୟ। ଦେଖନ୍ତୁ, ଏଠି ଚିକିତ୍ସାଳୟ ରାଇଟ୍ ଆନ୍ସର, ମୁଁ ଭୁଲ ଆନ୍ସର ଦେଲି। ଦେଖନ୍ତୁ, ଇଏ 230ଟି କ୍ୱେଶ୍ଚନ୍ ଅଛି। ସବୁ ତକ କ୍ୱେଶ୍ଚନ୍ ଆନ୍ସର ଦେଖେଇଲେ ଭିଡ଼ିଓ ବହୁତ ବଡ଼ ହେଇଯିବ। ଆପଣମାନେ ଏଇଭଳି ଭାବରେ ଟ୍ରାଏଲ୍ କରିପାରିବେ। ଯଦି ମାରିଲେ ଭୁଲ ହେଉଛି, ଠିକ୍ କରି ଟ୍ରାଏଲ୍ କରିବେ। ଦେଖନ୍ତୁ, ସେ ଯେଉଁଟା ଠିକ୍ ହିଁ ଠିକ୍ ନେବ, ଭୁଲ ଜାଗାରେ ଲାଲ ଚିହ୍ନ ଦେଖେଇଦେବ। ଆପଣଙ୍କର ତଳେ କେତେଟା ଠିକ୍ ହେଲା ଦେଖେଇବ, କେତେଟା ଭୁଲ ହେଲା ଦେଖେଇବ। ଆପଣ ସେଇ ହିସାବରେ ପ୍ରାକ୍ଟିସ୍ କରିପାରିବେ। ଆଉ ତଳେ ଯେଉଁ ଅପସନ୍ ସବୁ ଅଛି, ସେସବୁ ମୋର କୌଣସି ଦରକାର ନାହିଁ। ମୁଁ ଆପଣଙ୍କ ପ୍ରାକ୍ଟିସ୍ ପାଇଁ କିଭଳିଆ ଚିହ୍ନ ଆସିବ, କିଭଳିଆ ଆନ୍ସର୍ ରହିବ, ସେଇ ବିଷୟରେ ଆପଣଙ୍କୁ ଦେଖାଇବା ପାଇଁ ଏ ଆପ୍ଟି ୟୁଜ୍ କଲି। ଆପଣ ଏଇ ଆପ୍ଟି ଇନଷ୍ଟଲ୍ କରି ୟାର ପ୍ରାକ୍ଟିସ୍ କରନ୍ତୁ। କେବଳ ପ୍ରାକ୍ଟିସ୍ କରି ଆପଣ LL exam ଦେବାକୁ ଯାଆନ୍ତୁ, ନିଶ୍ଚୟ ପାସ୍ କରିବେ। ଇଏ ଚିହ୍ନ ସବୁ ଆପଣ ଦେଖି ମନେ ରଖିବେ। ଆଉ ଡିସପ୍ଲେ କମ୍ପ୍ୟୁଟରରେ କେଉଁ ଭାବରେ ଆସିବ LL exam, ତାହା ମୁଁ ଆର ଭିଡ଼ିଓରେ ବନେଇଛି। ଆପଣଙ୍କୁ ଡିସ୍କ୍ରିପସନ୍ରେ ଦେଇଦେଇଛି ଲିଙ୍କ୍, ଆପଣ ଦେଖିନେବେ। ଆପଣ ମୁଁ ଆଶା କରୁଛି ଭଲ ଭାବରେ ପାସ୍ କରିକି ଆସିବେ।